ଆମେ ଆଜି ଟ୍ରୁ ଫ୍ରେଣ୍ଡସିପ୍ର ସେକେଣ୍ଡ ପାର୍ଟ ପଢ଼ିବା। The woodpecker suggested that the tortoise should chew the trap with his teeth to set their friend free. କାଠହଣା ଚଢ଼େଇ କହିଲା ଯେ ଯଦି କଇଁଛ ଫାଶକୁ ଦାନ୍ତରେ କାଟିଦିଏ, ତାହେଲେ ହରିଣଟି ଫାଶରୁ ବାହାରି ପାରିବ। As the tortoise was busy rescuing the deer, the woodpecker flew away to find out the hunter's house to keep him engaged. ବର୍ତ୍ତମାନ କଇଁଛ ଆଉ କାଠହଣା ଚଢ଼େଇକୁ ତ ଉପାୟ ମିଳିଗଲା କେମିତି ହରିଣକୁ ସେ ଫାଶରୁ ମୁକ୍ତ କରିବେ। ମାତ୍ର ଏଥିରେ ଗୋଟେ ରିସ୍କ ଥିଲା କି ଯଦି କଇଁଛ ଫାଶକୁ କାଟିଲା ବେଳେ ଶିକାରୀ ପଳେଇ ଆସିବ, ତାହେଲେ ହରିଣ ସହିତ କଇଁଛ ମଧ୍ୟ ତା'ର ଶିକାର ହେଇଯିବ। ତ ସେଥିପାଇଁ କାଠହଣା ଚଢ଼େଇ କଇଁଛ ଫାଶ କାଟୁଥିବା ସମୟରେ ଶିକାରୀ ଘରକୁ ଯାଇ ତାକୁ ତା ଘରେ ଅଟକାଇ ରଖିବାକୁ ଚେଷ୍ଟା କରୁଥିଲା, ଯେମିତି କଇଁଛ ଫାଶ ଫିଟଉଥିବା ଟାଇମ୍ରେ ସେଇ ଜାଗାକୁ ଆସିପାରିବ ନାହିଁ। When the woodpecker located the hunter's house, she flew over the hunter's head and started pecking. ତ କାଠହଣା ଯାଇ ଶିକାରୀର ଘରେ ପହଞ୍ଚିଗଲା ଏବଂ କାଠହଣା ଚଢ଼େଇ ଶିକାରୀକୁ ବିରକ୍ତ କରିବା ପାଇଁ ତା ମୁଣ୍ଡକୁ ଖୁମ୍ପିବାକୁ ଲାଗିଲା, ଯାହାଫଳରେ ଶିକାରୀ ତା ଘରେ କିଛି ସମୟ ପାଇଁ ସେଠି ବ୍ୟସ୍ତ ହୋଇ ରହିଲା ଏବଂ ସେଇ ସମୟରେ ହରିଣକୁ ବଞ୍ଚାଇବାର ସୁଯୋଗ ମଧ୍ୟ ଏ ଦୁହିଁଙ୍କୁ ମିଳିଗଲା। The hunter cried out in extreme pain and tried to flee through the back door. କାଠହଣା ଚଢ଼େଇର ଆକ୍ରମଣରେ ଶିକାରୀ ବହୁତ କଷ୍ଟ ପାଇ ଚିତ୍କାର କରିବାକୁ ଲାଗିଲା ଏବଂ ପଛପଟ ଦ୍ୱାର ଦେଇ ବାହାରି ଯିବାକୁ ଚାହିଁଲା। But again the clever woodpecker was already aware of the situation and continued attacking him. କିନ୍ତୁ କାଠହଣା ଚଢ଼େଇ କମ୍ ଚାଲାକ ନୁହେଁ। ସେ ଜାଣିଥିଲା ଆଗରୁ ଯେ ଏଇଭଳି ପରିସ୍ଥିତି ସୃଷ୍ଟି ହେବ, ତାମାନେ ଏମିତି ଶିକାରୀ ପଳେଇବାକୁ ଚେଷ୍ଟା କରିବ ବୋଲି ସେ ଆଗରୁ ଜାଣିସାରିଥିଲା। ତ ସେ ତାକୁ ଯିବା ପାଇଁ ଦେଲା ନାହିଁ, ଲଗାତାର ଶିକାରୀକୁ ସେ ଖୁମ୍ପିବାକୁ ଲାଗିଲା। The hunter was startled and he stayed in his house for a while. ତ ଏହିପରି ଭାବରେ ବିଚରା ଶିକାରୀ ଘରୁ ତ ଆଉ ବାହାରି ପାରିଲା ନାହିଁ। ଯେତେବେଳେ ଘରୁ ବାହାରିବା ପାଇଁ ଚେଷ୍ଟା କଲା, କାଠହଣା ଚଢ଼େଇ ତାକୁ ଖୁମ୍ପିଲା। ତ ବିଚରା ଶିକାରୀ କ'ଣ କଲା? ଆକ୍ରମଣରୁ ରକ୍ଷା ପାଇବା ପାଇଁ ଶିକାରୀ ତା ଘରେ କିଛି ସମୟ ସେମିତି ବନ୍ଦ ହେଇକି ରହିଲା। When he mustered up the courage to come out and kill the bird with a knife, the woodpecker flew back hurriedly to her friends and yelled, "Beware, the hunter is approaching." ଏଇଠି ପରିସ୍ଥିତି ବିଗିଡ଼ିଗଲା। ଶିକାରୀ କାଠହଣା ଚଢ଼େଇ ଦାଉରୁ ରକ୍ଷା ପାଇବା ପାଇଁ ଛୁରୀ ବାହାର କରି ତାକୁ ଡରେଇବାକୁ ଲାଗିଲା, ତାକୁ ସେଥିରେ ଆଟାକ୍ କରିବାକୁ ଲାଗିଲା। ଏହା ଦେଖି କାଠହଣା ଚଢ଼େଇ ଶିକାରୀର ଆଉ ସାମ୍ନା କରିପାରିଲା ନାହିଁ, ତାକୁ ଖୁମ୍ପି ପାରିଲା ନାହିଁ। ସେ ଜାଣିପାରିଲା ଯେ ସେ ଶିକାରୀକୁ ଆଉ ଅଟକେଇ ପାରିବ ନାହିଁ। ତ ସେ ସାଙ୍ଗେ ସାଙ୍ଗେ ହରିଣ ଆଉ କଇଁଛଙ୍କ ପାଖକୁ ପଳେଇଲା ଏବଂ ତାଙ୍କୁ ଯାଇ ଆଗୁଆ ସଚେତନ କରେଇଦେଲା ଯେ ସାବଧାନ, ଶିକାରୀ ଆସୁଛି। The tortoise had already gnawed away at the leather trap, helping the deer to escape. କଇଁଛ ଚମଡ଼ାର ଫାଶକୁ ନିଜ ଦାନ୍ତରେ କାଟି ସାରିଥିଲା, ଯାହାଫଳରେ କି ହରିଣଟି ଫାଶରୁ ମୁକ୍ତ ହୋଇଯାଇଥିଲା। Next, the deer ran into the forest and the woodpecker flew up to the tree top. ଯେମିତି ଫାଶରୁ ମୁକ୍ତ ହୋଇଯାଇଛି ଏବଂ ଜାଣିଦେଇଛି ଯେ ଶିକାରୀ ଆସିବାକୁ ଯାଉଛି, କାରଣ କାଠହଣା ଚଢ଼େଇ ଏମାନଙ୍କୁ ସାବଧାନ କରିଦେଇଥିଲା। ତ ଯେମିତି ହରିଣ ଫାଶରୁ ମୁକ୍ତ ହୋଇଯାଇଛି, ସଙ୍ଗେ ସାଙ୍ଗେ ସେ ଜଙ୍ଗଲ ଭିତରକୁ ପ୍ରାଣ ବିକଳରେ ଧାଇଁ ପଳାଇଲା। ଉଡ଼ପେକର ମଧ୍ୟ ଗଛ ଉପରକୁ ଉଡ଼ିଗଲା। ବାକି ରହିଲା ଟର୍ଟଏଜ୍। ଟର୍ଟଏଜ୍ କ'ଣ କରୁଛି ଦେଖିବା। However, the tortoise was so tired that he could not get away. ତ ଏ ପର୍ଯ୍ୟନ୍ତ ଜାଲ କାଟି କାଟି କଇଁଛ କ୍ଳାନ୍ତ ହୋଇପଡ଼ିଥିଲା। ତ ସେ କ'ଣ କରିବ? ସିଏ ସେଇ ଜାଗାରୁ ଯାଇପାରିଲା ନାହିଁ। The hunter picked him up and put him in a bag, which he tied to a nearby tree. ତ ଏବେ କ'ଣ କଲା ଶିକାରୀ? କଇଁଛକୁ ଉଠେଇ ଗୋଟେ ବ୍ୟାଗରେ ପୂରେଇ ଦେଲା ଏବଂ ସେଇ ବ୍ୟାଗକୁ ଗୋଟେ ଗଛରେ ବାନ୍ଧିଦେଲା। When the deer saw his friend getting captured, he thought of a plan.
ବର୍ତ୍ତମାନ ଏଇ ତିନି ଜଣ ଯାକ ଥିଲେ ଘନିଷ୍ଠ ବନ୍ଧୁ। ପୁଣି କେତେ କଷ୍ଟରେ କଇଁଛ ହରିଣକୁ ଫାଶରୁ ମୁକ୍ତ କରିଥିଲା। ତ ହରିଣ ଗୋଟେ ଉପାୟ ପାଞ୍ଚିଲା, କେମିତି ସେ କଇଁଛକୁ ବଞ୍ଚାଇ ପାରିବ। ତ ସେ କ'ଣ କଲା? He slowed down to let the hunter see him and release the tortoise. ତ ହରିଣ ଯେଉଁ ଦୌଡ଼ି ଦୌଡ଼ି ଜଙ୍ଗଲକୁ ଯାଉଥିଲା, ସେ କ'ଣ କଲା? ଧୀରେ ଧୀରେ, ଜାଣିଶୁଣି ଧୀରେ ଧୀରେ ଦୌଡ଼ିବାକୁ ଲାଗିଲା, ଯେମିତି ଶିକାରୀର ନଜର ତା ଉପରେ ପଡ଼ିବ ଏବଂ କଇଁଛକୁ ସେ ଛାଡ଼ିଦେବ, ତା ପରିବର୍ତ୍ତେ ସେ ହରିଣକୁ ନେଇକି ଯିବ। ତ ଏହା ଥିଲା ହରିଣର ଚତୁର ଯୋଜନା। ମାତ୍ର ଏହା ସକ୍ସେସଫୁଲ୍ ହେଲା କି ନାହିଁ, ଦେଖିବା। The hunter started chasing the deer with his knife, but the deer ran too fast to be caught. ତ ଶିକାରୀ ଯେତେବେଳେ ଦେଖିଲା ହରିଣ ଧୀରେ ଧୀରେ ଦୌଡ଼ୁଛି, ତ ଶିକାରୀ ସାଙ୍ଗେ ସାଙ୍ଗେ ତା ପଛରେ ଛୁରୀ ଧରିକି ଧାଇଁଲା। କିନ୍ତୁ ଯେତେବେଳେ ଶିକାରୀ ପାଖେଇ ଆସିଲା, ହରିଣ ଦ୍ରୁତ ବେଗରେ ଦୌଡ଼ି ପଳାଇଲା ଏବଂ ଶିକାରୀ ତାକୁ ଧରିପାରିଲା ନାହିଁ। The hunter entered the deep forest while following the deer and lost his way in the wood. ହରିଣ ପଛରେ ଦୌଡ଼ି ଦୌଡ଼ି ଶିକାରୀ ଘଞ୍ଚ ଜଙ୍ଗଲ ଭିତରକୁ ପଶିଗଲା ଏବଂ ରାସ୍ତା ଭଟକି ଗଲା, ଜଙ୍ଗଲ ଭିତରେ ବାଟବଣା ହେଇଗଲା। The deer quickly got out of the forest and reached the lake. ସଙ୍ଗେ ସଙ୍ଗେ ହରିଣ ଜଙ୍ଗଲରୁ ବାହାରି ଆସି ତା ସାଙ୍ଗ ପାଖକୁ ପଳେଇ ଆସିଲା। କେଉଁଠିକି? ଲେକ୍ ପାଖକୁ, ଯେଉଁଠି କଇଁଛକୁ ବ୍ୟାଗ୍ ଭିତରେ ପୁରେଇ ଦେଇଥିଲା ଶିକାରୀ, ସେଇଠିକି ସେ ପଳେଇ ଆସିଲା। He tore open the bag where his tortoise friend was trapped using the sharp horns. ହରିଣର ଯେଉଁ ଧାରୁଆ ଧାରୁଆ ଶିଙ୍ଗ ଥିଲା, ସେଇ ଶିଙ୍ଗ ସାହାଯ୍ୟରେ ସେ କ'ଣ କଲା? ବ୍ୟାଗ୍ଟାକୁ ଫାଡ଼ିଦେଲା, ଯାହାଦ୍ୱାରା କି କଇଁଛ ବ୍ୟାଗ୍ରୁ ମୁକ୍ତ ହେଇଗଲା। The tortoise was rescued and there was a little reunion as the woodpecker joined them. ଯେତେବେଳେ ହରିଣ କଇଁଛକୁ ଯାଇକି ଉଦ୍ଧାର କଲା, ସେତେବେଳେ ସେ ଜାଗାକୁ କାଠହଣା ଚଢ଼େଇ ମଧ୍ୟ ଉଡ଼ି ଆସିଲା ଏବଂ ତିନି ଜଣ ସାଙ୍ଗ ପୁଣି ଏକାଠି ହୋଇ ଖୁସି ହେଇଗଲେ। The deer asked his friends to hide in the forest until the hunter goes away. ହରିଣ ନିଜ ସାଙ୍ଗମାନଙ୍କୁ ସଚେତନ କରାଇଦେଲା ଯେ ତମେମାନେ ସବୁ ଲୁଚିକି ରୁହ, ଯେଉଁ ପର୍ଯ୍ୟନ୍ତ ଶିକାରୀ ଏ ଜଙ୍ଗଲରୁ ପଳେଇ ଯାଏନି, ତମେ ସେ ପର୍ଯ୍ୟନ୍ତ ବାହାରିବ ନାହିଁ, ତମେ ସେ ପର୍ଯ୍ୟନ୍ତ ସମସ୍ତେ ଲୁଚିକିନା ରୁହ। The tortoise hid in the water, the woodpecker flew away to her nest and the deer hid in the thick woods. କଇଁଛ ପାଣିକୁ ଚାଲିଗଲା, କାଠହଣା ଚଢ଼େଇ ନିଜ ବସାକୁ ଉଡ଼ିଗଲା ଏବଂ ହରିଣ ଘଞ୍ଚ ଜଙ୍ଗଲ ମଧ୍ୟରେ ଯାଇକି ଲୁଚି ପଡ଼ିଲା। When the hunter finally found his way out of the forest, to his surprise he found out that the tortoise had also escaped. ତ ଶିକାରୀ ବାଟବଣା ହେଇଯାଇଥିଲା, ମାତ୍ର ଏବେ ତାକୁ ବାହାରକୁ ଆସିବାର ବାଟ ମିଳିଗଲା। ଯେତେବେଳେ ସେ ବାହାରକୁ ଆସିବାର ବାଟ ତାକୁ ମିଳିଗଲା, ସେ ବାହାରକୁ ଆସିକି ଯେତେବେଳେ ଦେଖେ ଯେ ଯେଉଁ ବ୍ୟାଗରେ କଇଁଛକୁ ରଖିଥିଲା, ସେଇ ବ୍ୟାଗରୁ ସେ ମୁକ୍ତ ହେଇଯାଇଛି। ସେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା, କେମିତି କଇଁଛ ବ୍ୟାଗରୁ ପଳେଇଲା, ଏବଂ ତାକୁ ଦୁଃଖ ଲାଗିଲା ମଧ୍ୟ। He was hopeless and frustrated and decided not to return to the forest and lake again. ତ ଶିକାରୀ ନିରାଶ ହେଇଗଲା, ହତାଶ ହେଇଗଲା ଏବଂ ଆଉ କେବେ ମଧ୍ୟ ସେ ଜଙ୍ଗଲ ଆଉ ହ୍ରଦକୁ ଆସିବନି ବୋଲି ନିଷ୍ପତ୍ତି ନେଲା। ମାନେ କ'ଣ? ବାରମ୍ବାର ବିଫଳ ହେବାରୁ ଶିକାରୀ ହାର ମାନିଗଲା। ଶିକାରୀ କହିଲା, ନା, ମୁଁ ଆଉ ସେ ଜଙ୍ଗଲକୁ ଯିବିନି କି ସେ ହ୍ରଦକୁ ବି ଆଉ ଯିବିନି। Finally, the three friends were relieved and lived happily together for the rest of their lives. ତ ଶେଷରେ ତିନି ଜଣ ସାଙ୍ଗ ନିଶ୍ଚିନ୍ତ ହେଲେ ଏବଂ ସାରା ଜୀବନ ଏକାଠି ଖୁସିରେ ବସବାସ କଲେ। ବନ୍ଧୁତାର ଏହି କାହାଣୀ ଏଇଠି ଶେଷ ହେଉଛି। ତ ଏହି ଷ୍ଟୋରିରୁ ଆମେ କ'ଣ ଶିଖିବାକୁ ପାଇଲେ ଯେ ସତ ବନ୍ଧୁ ସବୁବେଳେ ବିପଦ ବେଳେ ସାହାଯ୍ୟ କରେ। ଏକତା ଓ ସହଯୋଗ ଥିଲେ ବଡ଼ରୁ ବଡ଼ ସମସ୍ୟାକୁ ମଧ୍ୟ ସମାଧାନ କରିହେବ। ବୁଦ୍ଧି, ସାହସ ଆଉ ଧୈର୍ଯ୍ୟ ବଳଠାରୁ ଅଧିକ ଶକ୍ତିଶାଳୀ। ଭଲ ବନ୍ଧୁମାନେ ପରସ୍ପର ପାଇଁ ତ୍ୟାଗ କରିବାକୁ ପ୍ରସ୍ତୁତ ଥାଆନ୍ତି। କେବେ ବିପଦରେ ହାର ମାନିବା ଉଚିତ ନୁହେଁ। ବୁଦ୍ଧି ଖଟାଇଲେ ଉପାୟ ମିଳିଥାଏ। ଓଭରାଲ୍ ପାର୍ଟ 2ରେ କ'ଣ ହେଲା ନା, କାଠହଣା ଚଢ଼େଇର ବୁଦ୍ଧି ଆଉ କଇଁଛର ପରିଶ୍ରମ ଯୋଗୁଁ ହରିଣ ଶିକାରୀର ଫାଶରୁ ମୁକ୍ତ ହେଲା। କିନ୍ତୁ କ୍ଳାନ୍ତ ହୋଇଯାଇଥିବା କଇଁଛକୁ ଶିକାରୀ ଧରି ବ୍ୟାଗରେ ପୂରେଇ ଦେଲା।
ବନ୍ଧୁକୁ ବଞ୍ଚାଇବା ପାଇଁ ହରିଣ ଚତୁରତାର ସହିତ ଶିକାରୀକୁ ନିଜ ପଛରେ ଦୌଡ଼େଇ ଜଙ୍ଗଲରେ ବାଟବଣା କରିଦେଲା। ପରେ ହରିଣ ଫେରି ଆସି ନିଜ ଶିଙ୍ଗରେ ବ୍ୟାଗକୁ ଚିରି, ଯେଉଁ ବ୍ୟାଗରେ କଇଁଛ ଥିଲା ସେଇ ବ୍ୟାଗକୁ ଚିରି କଇଁଛକୁ ଉଦ୍ଧାର କଲା। ତିନି ବନ୍ଧୁ ପୁଣି ଶିକାରୀ କବଳରୁ ରକ୍ଷା ପାଇବା ପାଇଁ ମିଶିକି ଜଙ୍ଗଲରେ ଲୁଚି ପଡ଼ିଲେ। ଶିକାରୀ କଇଁଛକୁ ନ ପାଇ ନିରାଶ ହୋଇ ଆଉ କେବେ ସେଇ ଜଙ୍ଗଲକୁ ନ ଆସିବାକୁ ନିଷ୍ପତ୍ତି ନେଲା। ଶେଷରେ ତିନି ବନ୍ଧୁ ଖୁସିରେ ଏକାଠି ବସବାସ କଲେ।